ଗୋଟେ ଚୁନରା ସେବକ କର୍ଣ୍ଣିକା ଉପରକୁ ଆଗଭର ହେଲେଣି। ସମସ୍ତ ପତାକା ଯେତେବେଳେ ଅଣ୍ଟାରୁ ପତାକା ଲାଗି କରିଦେଲେ, ପୃଷ୍ଠଭାଗର ପତାକା ଯଥାସ୍ଥାନରେ ରଖିଦେଲେ, ଗଳାର ପତାକାକୁ ନେଇ ଅକ୍ଷୟ ଦଣ୍ଡରେ ବାନ୍ଧିବ ବୋଲି ଯାଇ ପହଞ୍ଚିଛନ୍ତି କର୍ଣ୍ଣିକା ଉପରେ। ଜ୍ୱାଳାପିଣ୍ଡି ଉପରେ ଗୋଡ଼ ଦେଇ କର୍ଣ୍ଣିକା ଉପରେ ଯାଇ ପହଞ୍ଚିଛନ୍ତି। ଜ୍ୟୋତି ଜ୍ୱାଳା ଉପରେ ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି। ଯେଉଁ ଗୋଟିଏ ଗୋଡ଼ ରଖିଛନ୍ତି ଏବଂ ଆଉ ଗୋଟିଏ ଗୋଡ଼କୁ କେଉଁଠି ରଖିଛନ୍ତି ନା ସେ ଯେଉଁ ଚକ୍ରର ଫାଙ୍କ ଯେଉଁ ଅଛି ସେଇଠି ସମର୍ପି ଗଲେ ପ୍ରଭୁଙ୍କ ପାଖକୁ ଏବଂ ଅକ୍ଷୟ ଦଣ୍ଡକୁ ପ୍ରଣାମ ଜଣେଇଲେ। ସେ ଜ୍ୟୋତି ଜ୍ୱଳାରେ ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି। ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି ବର୍ତ୍ତମାନ, ପତାକା ଦ୍ୱାରା ସେ ବନ୍ଧା ଯାଇଥାଏ। ଗୋଟିଏ ପତାକାରେ ସେ ବାଉଁଶ ସେମିତି ରହିଥିବ। ଅକ୍ଷୟ ଦଣ୍ଡ ଯେତେ ବଡ଼ ପବନ ହଉ, ଯେତେ ବଡ଼ ବାତ୍ୟା ହଉ, ସେ ବାଉଁଶଟି ବା ଅକ୍ଷୟ ଦଣ୍ଡଟି ସେମିତି ରହିଥାଏ, କୌଣସି ପ୍ରକାର କ୍ଷତି ହୋଇନଥାଏ। ତେଣୁ ପ୍ରଭୁଙ୍କର ଶରଣାପନ୍ନ ଯିଏ ଯାଏ, ପ୍ରଭୁଙ୍କର ସାନ୍ନିଧ୍ୟ ଯିଏ ପାଏ, ସହଜରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପ୍ରଭୁ ଦିଅନ୍ତି ନାହିଁ। ହଳଦିଆ ରଙ୍ଗର ପତିତପାବନ ପତାକାକୁ ଯେତେବେଳେ କାଢ଼ି ଅକ୍ଷୟ ଦଣ୍ଡରୁ ଗଳାରେ ଧାରଣ କରୁଛନ୍ତି, ଏଇ ପତାକାଟି ଗଳାରେ ଆଣିଥାନ୍ତେ। ପ୍ରତ୍ୟେକ ଚୁନରା ସେବକ ପତିତ ପାବନଙ୍କର ଯେଉଁ ପତାକାକୁ ସେ ଗଳାରେ ଧାରଣ କରି ଆସିଥାନ୍ତି। ଆଜି ଲାଲି ରଙ୍ଗର ପତାକାଟିଏ 14 ହାତର ଖୋଲୁଛନ୍ତି ଏବଂ ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ କରି ସେ ତାଙ୍କର ସେଇ ସେବା ସମ୍ପନ୍ନ କରୁଅଛନ୍ତି। ଠିଆ ହେବା ତାଙ୍କର ଶୈଳୀ କିଭଳି ଭାବରେ ଗୋଟିଏ ଗୋଡ଼ରେ ଠିଆ ହେବେ, ଦୁଇଟି ହାତରେ ତାଙ୍କର ସେବା କରିବେ। ସେ ଯେଉଁଠି ଠିଆ ଅଛନ୍ତି ବର୍ତ୍ତମାନ ବା ଦଣ୍ଡାୟମାନ ଅଛନ୍ତି, ସେ ସ୍ଥାନରେ ଯିଏ ପହଞ୍ଚେ ତାର ସର୍ବତ୍ର ତାକୁ ଦେଖାଯାଇଥାଏ। ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱ ଠାରୁ ଆରମ୍ଭ କରି ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ଏ ଜଗନ୍ନାଥଙ୍କର ଲାଲି ରଙ୍ଗର ପତାକା, ପତିତପାବନ ପତାକାକୁ ଦେଖି କେତେ ଆତ୍ମହରା ହେଇଯାଉଛନ୍ତି, ବିଭୋର ହେଇଯାଉଛନ୍ତି। ଅକ୍ଷୟ ଦଣ୍ଡରେ ସେ ପତାକାକୁ ବନ୍ଧା ଯିବା ପରେ ସେଇ ଅକ୍ଷୟ ଦଣ୍ଡ ପୁନଶ୍ଚ ଅନନ୍ତ ଆକାଶକୁ ଚୁନରା ସେବକ ଟେକିଦେବେ। ଯେଉଁଭଳି ଭାବରେ ଯଥାସ୍ଥାନରେ ଅକ୍ଷୟ ଦଣ୍ଡଟି ରହିଥିଲା, ସେଇଭଳି ଭାବରେ ତାଙ୍କର ଦଧିନୌତିରେ ତାଙ୍କର ନିମ୍ନଭାଗର ଅକ୍ଷୟ ଦଣ୍ଡର ନିମ୍ନଭାଗ ମୁକ୍ତ ଆକାଶକୁ ସ୍ପର୍ଶ କଲା ଭଳି ଅଗ୍ରଭାଗ ଅକ୍ଷୟ ଦଣ୍ଡ। 19 ଫୁଟର ଇଏ ବାଉଁଶ। ପ୍ରାୟତଃ ଏ ବାଉଁଶ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଯେତେବେଳେ ବାଉଁଶର ଶକ୍ତି କମିଯାଏ, ସେ ବାଉଁଶକୁ ବା କୌଣସି କାର୍ଯ୍ୟ କାରଣବଶତଃ ଭାଙ୍ଗିଯାଏ, ଏ ବାଉଁଶ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଆଉ ଏକ ମୂଳି ବାଉଁଶ, ନୂତନ ମୂଳି ବାଉଁଶଟିଏ ଚୁନରା ସେବକ ଉପରକୁ ନିଅନ୍ତି। ସେ ନେଇ ସେ ନୀଳଚକ୍ରରେ ତାଙ୍କର ଯଥାସ୍ଥାନରେ ରଖି ଅକ୍ଷୟ ଦଣ୍ଡ ସ୍ୱରୂପରେ ଧ୍ୱଜା ମଧ୍ୟ ବାନ୍ଧିଥାନ୍ତି। ବର୍ତ୍ତମାନ ସେ କର୍ଣ୍ଣିକା ନିକଟରୁ ଦଧିନୌତି ପର୍ଯ୍ୟନ୍ତ ଚାଲି ଆସିଛନ୍ତି। ସେଇ ଜ୍ୱାଳାପିଣ୍ଡି ଅରସ ନିକଟରେ ରହି।